ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଥାଳି ସେୟାର କରିବି, ଯେଉଁଟାକି ଫିସ୍ର ଏକ ଥାଳି। ଦେଖନ୍ତୁ, ଏଇଠି ରାଇସ୍ ରହିଛି ଆଉ ଏଇଠି ଫିସ୍ର କରି ରହିଛି, ଟିକେ ପ୍ରନ୍ ବି ରହିଛି। ତ ଏସବୁ କେମିତି କ'ଣ ମୁଁ ବନେଇଛି, ଗୋଟେ ସିମ୍ପଲ୍ ଥାଳିଟେ ଆମେ ପ୍ରିପେୟାର କରିବା ଓଡ଼ିଆ ଷ୍ଟାଇଲ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମାଛ ମୁଁ ନେଇଛି ରୋହି ମାଛ। ତ ତାକୁ ମୁଁ ଭଲସେ ୱାଶ୍ କରିକି ଲୁଣ ହଳଦୀ ଗୋଳେଇକି ଏମିତିକା ରଖିଛି। ଆଉ ଟିକେ ଚିଙ୍ଗୁଡ଼ି ମାଛ ନେଇଛି, ତାକୁ ବି ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ମାଛର ମଞ୍ଜି ଯେଉଁ ଅଛି, ସେଥିରେ ମୁଁ ବେସନ, ପିଆଜ, ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇକି ରଖିଛି। ତ ଚାଲନ୍ତୁ ଅଏଲ୍ ନେବା ଆଉ ମାଛ ଷ୍ଟାର୍ଟ କରିବା ଫ୍ରାଏ କରିବା। ଏ ମାଛ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ତାକୁ ଟର୍ନ କରିଦେଇଛି। ଏମିତିକା ଯେତେ ମାଛ ଅଛି ସବୁ ମାଛକୁ ଫାଷ୍ଟ ଫ୍ରାଏ କରିଦେବା, ତାପରେ କରି ବନେଇବା। ଏଠି ଦେଖନ୍ତୁ, ମାଛ ମୋର ହେଇଗଲାଣି, ମୁଁ ୟାକୁ ବାହାର କରିଦେଇଛି। ଆଉ ଏଇ ଯେଉଁ ମଞ୍ଜି ପାଇଁ ପ୍ରିପେୟାର କରିକି ରଖିଥିଲି, ସେଇଟାକୁ ଟିକେ ଭଲସେ ହାତରେ ଗୋଳେଇ ଦେବା। ବେସନଟା ପକାଇଲେ ସେଇଟା ଟିକେ ଭିଡ଼ିକି ବାନ୍ଧିକି ରହେ, ସେଥିପାଇଁ ଟିକେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ ହାତରେ ଏମିତିକା ଗୋଳେଇ ନେଇଛି। ତାପରେ ଆମେ ଅଏଲ୍ ଟିକେ ନେଇନେବା, କଢ଼େଇରେ ଟିକେ ଅଏଲ୍ ନେଇନେବା। ଯେଉଁ ଚିଙ୍ଗୁଡ଼ି ରଖିଥିଲି ତାକୁ ଫ୍ରାଏ କରିଦେବା। ଏ ସାଙ୍ଗେ ସାଙ୍ଗେ ହେଇଯିବ, 5ରୁ 7 ମିନିଟ୍ ଭିତରେ ଚିଙ୍ଗୁଡ଼ି ଫ୍ରାଏ ହେଇଯିବ, କାହିଁକିନା ଚିଙ୍ଗୁଡ଼ିର ଆମେ ଗୋଟେ ଛେଚା ଟାଇପ୍ର ବନେଇବା। ତ ସେଥିପାଇଁ ମୁଁ ଏମିତିକା ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ରେଡ଼୍ ହେଇଗଲାଣି, ବଢ଼ିଆ ସେ ହେଇଯାଇଛି। ଆକୁ ବାହାର କରିଦେବା। ଆଉ ଟିକେ ଅଏଲ୍ ନେଇକି ମୁଁ ଏଥିରେ କରି ପାଇଁ, ମାଛ କରି ପାଇଁ ଏଠି ମୁଁ କରିଦେଇଛି। ଆଳୁକୁ ଟିକେ ଫ୍ରାଏ କରିଦେବା, ଲୁଣ ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ମଞ୍ଜି ମୁଁ ଏମିତିଆ କରିନେବି। ମଞ୍ଜିକୁ ସବୁବେଳେ ଘୋଡ଼େଇକି କରିବେ। ମାଛ ଝୋଳ ପାଇଁ ମୁଁ ଏଠି ତେଲ ଆଡ଼୍ କରିଛି, ସେଥିରେ ଫୁଟଣ ଟିକେ ଆଡ଼୍ କରିଦେଇଛି। ତାପରେ ପିଆଜ କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ସେଇଟା ଆଡ଼୍ କରିଦେଇଛି। ଆଉ ସୋରିଷ ମସଲା ମୁଁ ବାଟିକି ରଖିଛି, ଯେଉଁଥିରେ କି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ଏଇ ପେଷ୍ଟକୁ ଆମେ 2 ଚାମଚ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଆମେ ମିନିମମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ କଷିଦେବା। ଆଉ ସେଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା, ଯେମିତିକି ଲୁଣ, ହଳଦୀ ଆଉ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ତାକୁ ଗୋଳେଇକି ଭଲସେ 3-4 ମିନିଟ୍ ଏମିତିକା କଷିଦେବା। ତାପରେ ମୁଁ ଟମାଟୋକୁ କାଟିକି ରଖିଛି, ଗୋଟା ଟମାଟୋକୁ ଚାରି ଫାଳ କରିକି ସେଇଟା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମସଲା ହେଇଗଲାଣି, ଅଏଲ୍ ବି ବାହାରକୁ ଆସିଲାଣି। ତ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିକି ଟିକେ ଛେଚିଦେବା। ଏଇଠି ପିଆଜ, ଲଙ୍କା ଆଉ ଚିଙ୍ଗୁଡ଼ିକୁ ଛେଚିବା। ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଭାବରେ ୟାକୁ ପଖାଳ, ଭାତ ଯାହା ସହିତ ବି ଚାହିଁବେ ଖାଇପାରିବେ। ଏଇଟା ଟିକେ ଅଲଗା ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମାଛ ସବୁ ଆଡ଼୍ କରିଦେବା, ପାଣି ଫୁଟିଗଲାଣି। ଆଉ ଏଠି ଦେଖନ୍ତୁ, ମାଛ ଭଲସେ ଫୁଟିକି ମାଛ କରି ପ୍ରିପେୟାର ହେଇଗଲା। ଏବେ ଫ୍ଲେମ୍ ଅଫ୍ କରିକି ସର୍ଭ କରିବା। ଏଠି ଦେଖନ୍ତୁ, ଭାତ ନେଇଛି, ତା ପାଖକୁ ଚିଙ୍ଗୁଡ଼ିର ଛେଚା ଟିକେ ନେଇଛି ଆଉ ଏଠି ଚିଙ୍ଗୁଡ଼ି ଭଜା ଟିକେ ରଖିଛି। ତା ସାଙ୍ଗରେ ସେପଟରେ ମଞ୍ଜି ରହିଛି, ମାଛ ମଞ୍ଜି ଯେଉଁ ହେଇଥିଲା, ମାଛ ଗୋଟେ ଭଜା ରଖିଛି, ତା ସାଙ୍ଗରେ ମାଛ ଝୋଳ। ତ ଆଜିର ଏକ ନନଭେଜ୍ ଥାଳି, ମାଛ ଥାଳି ପ୍ରିପେୟାର ହେଇଗଲା। ତ ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।